ଆସନ୍ତା 18ରୁ ଖୋଲିବ ଘଟଗାଁର ମା ତାରିଣୀ ମନ୍ଦିର। ଏହା ବ୍ୟତୀତ କେନ୍ଦୁଝର ଜିଲ୍ଲାର ଅନ୍ୟ ସବୁ ଧର୍ମାନୁଷ୍ଠାନଗୁଡ଼ିକ ଆସନ୍ତା 7ରୁ ଖୋଲିବ। କିନ୍ତୁ ଜିଲ୍ଲାର ପ୍ରସିଦ୍ଧ ଘଟଗାଁ ମା ତାରିଣୀ ମନ୍ଦିର 18ରୁ ଖୋଲିବ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ମନ୍ଦିରରେ ଦର୍ଶନ ପାଇଁ ଭକ୍ତଙ୍କୁ କୋଭିଡ ଗାଇଡଲାଇନ୍ ପାଳନ କରିବାକୁ ପଡ଼ିବ। ପାଳନ ପରେ ମନ୍ଦିର ପ୍ରବେଶ ପାଇଁ ଅନୁମତି ମିଳିବ, ଯାହାର ସୂଚନା ଦେଇଛନ୍ତି କେନ୍ଦୁଝର ଜିଲ୍ଲାପାଳ। ତେବେ ପୁଣି ଥରେ କହି ରଖୁଛୁ, ଆସନ୍ତା 18ରୁ ଖୋଲିବ ଘଟଗାଁ ମା ତାରିଣୀ ମନ୍ଦିର। ଏହା ବ୍ୟତୀତ କେନ୍ଦୁଝର ଜିଲ୍ଲାର ଅନ୍ୟ ସମସ୍ତ ଧର୍ମାନୁଷ୍ଠାନଗୁଡ଼ିକ ଆସନ୍ତା 7ରୁ ଖୋଲିବ। କିନ୍ତୁ ଜିଲ୍ଲାର ପ୍ରସିଦ୍ଧ ଘଟଗାଁ ମା ତାରିଣୀ ମନ୍ଦିର 18ରୁ ଖୋଲିବ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ଆମର 1 ଜାନୁଆରୀରେ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ ଆମେ ଗାଇଡ଼ଲାଇନ୍ସ ଇସ୍ୟୁ କରୁଛୁ, ସେ ଗାଇଡ଼ଲାଇନ୍ରେ ତାର ଉଲ୍ଲେଖ ଅଛି। ସେ ଗାଇଡ଼ଲାଇନ୍ରେ ମେନସନ୍ କରାଯାଇଛି କି ଆମ ଜିଲ୍ଲାରେ ସବୁ ଧାର୍ମିକ ଅନୁଷ୍ଠାନ, ମନ୍ଦିର, ମସଜିଦ, ଗୁରୁଦ୍ୱାରା, ଚର୍ଚ୍ଚ, ସବୁ ଧାର୍ମିକ ଅନୁଷ୍ଠାନ 7 ଜାନୁଆରୀକୁ ଖୋଲାଯିବ। ସେ କୋଭିଡ଼-19 ଗାଇଡ଼ଲାଇନ୍ସ ପୁରା ପୁରା ପାଳନ କରିବେ। ସେ କନସର୍ନ ଧାର୍ମିକ ଅନୁଷ୍ଠାନରେ ମ୍ୟାନେଜମେଣ୍ଟ କମିଟି ଦାୟିତ୍ୱ ଅଛି କି କୋଭିଡ଼-19 ରେଗୁଲେସନ୍ସକୁ ପୂର୍ଣ୍ଣ ପାଳନ କରିବେ। ପରନ୍ତୁ ତା ଭିତରେ ଗୋଟେ ଅଛି କି ଆମ ଯେଉଁ ମା ତାରିଣୀ ମନ୍ଦିର ଅଛି, ତ ମା ତାରିଣୀ ମନ୍ଦିରରେ ଯେଉଁ ଟେମ୍ପଲ୍ ଟ୍ରଷ୍ଟ ମ୍ୟାନେଜମେଣ୍ଟ କମିଟି ଅଛି, ସେ ଆମକୁ ଅନୁରୋଧ କରିଛନ୍ତି, ସେ ଆମକୁ ଲିଖିତ ଆକାରରେ ଜଣାଇଛନ୍ତି କି ତାଙ୍କ ତାରିଣୀ ମା ମନ୍ଦିର ଭିତରେ ବର୍ତ୍ତମାନ କିଛି ରିନୋଭେସନ୍ କାମ ଚାଲିଛି। ସେ ସରିଲା ପରେ ସେମାନେ ମନ୍ଦିର ଖୋଲିପାରିବେ। ତାଙ୍କୁ ବି ବ୍ୟାରିକେଡ଼ିଂ ଏସବୁ ତା ଭିତରେ କରୁଛନ୍ତି। ତ ତାଙ୍କ ରିକ୍ୱେଷ୍ଟକୁ ମନେ ରଖି ତାରିଣୀ ମନ୍ଦିରରେ ଓପନ୍ କରାଯିବ 18 ଜାନୁଆରୀ। ତାଙ୍କୁ କୁହାଯାଇଛି ପ୍ରସ୍ତୁତ ରହିବେ ଓପନ୍ କରିବା ପାଇଁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।